ନମସ୍କାର, ମୁଁ ମନୋଜ। ଆଜିର ଭିଡ଼ିଓ ହେଉଛି ସରପଞ୍ଚ ହବାର ଯୋଗ୍ୟତା। ସରପଞ୍ଚ ହେବା ପାଇଁ ଯୋଗ୍ୟତା କ'ଣ ଆବଶ୍ୟକ? ତା ପୂର୍ବରୁ ଆମେ ଜାଣିବା ଯେ ଆମର ଭୋଟ ଯୋଉ ହବ, ଭୋଟ ଗଣତି ହବ ବା ଭୋଟ ଆପଣମାନେ ଯୋଉ ଦେବେ ବା ମୁଁ ବି ଦେବି, ସେଟା କେତେ ଦିନ ଧରି ହବ? ମନେ ରଖନ୍ତୁ, ଭୋଟ ଓଡ଼ିଶାରେ 5 ଦିନ ଧରି ହବ। ମାନେ ଗୋଟେ ଜାଗାରେ 5 ଦିନ ନୁହଁ, ମାନେ ଗୋଟେ ବ୍ଲକରେ ଆଜି ହେଲା, ଆଉ ଗୋଟେ ବ୍ଲକରେ ଆଉ ଗୋଟେ ଦିନ ହବ, ଏମିତି ହବ। 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ, 24 ତାରିଖ। କେତେବେଳେ ଷ୍ଟାର୍ଟ ହବ? ସକାଳ 7ଟା। ମନେ ରଖନ୍ତୁ, ସକାଳ 7ଟାରୁ ଷ୍ଟାର୍ଟ ହବ। ସକାଳ 7ଟାରୁ ଷ୍ଟାର୍ଟ ହବ, ପୁରା ଦିନ 1ଟା ଯାଏ। ଠିକ 1ଟା ବେଳେ ବନ୍ଦ ହବ। ତାପରେ ଭୋଟ ଗଣତି। ଗଣତି କେତେ ତାରିଖ ହବ? ମନେ ରଖନ୍ତୁ, ଗଣତି 3 ଦିନ ଧରି ହବ। 3 ଦିନ ଧରି କଣ? 26, 27, 28, ଏଇ କଣ୍ଟିନ୍ୟୁ 3 ଦିନ କଣ ହବ? ଗଣତି ହବ। ବର୍ତ୍ତମାନ ଆମେ ଜାଣିବା ସରପଞ୍ଚ ହବାର ଯୋଗ୍ୟତା କଣ। ଯେ ସରପଞ୍ଚ ଜଣେ ହବ, ତାର ଯୋଗ୍ୟତା କଣ? ପ୍ରଥମେ ଦେଖନ୍ତୁ, ତାଙ୍କର ଭୋଟ ତାଲିକାରେ ନାମ ଥିବା ଆବଶ୍ୟକ। ସେ ଯୋଉ ଭୋଟ, ଯିଏ ସରପଞ୍ଚ ଛିଡା ହବ, ତାଙ୍କ ଯୋଉ ପଞ୍ଚାୟତରେ ଯୋଉ ଭୋଟ ତାଲିକା ଥିବ, ସେଥିରେ ତାଙ୍କର ନାମ ନିହାତି ଆବଶ୍ୟକ। ନାମ ଥିବା ନିହାତି ଆବଶ୍ୟକ। ତାଙ୍କର ବୟସ 21ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। 21 ବୟସରୁ ଅଧିକା ହେଇଥିବା ଦରକାର, ତାଠୁ କମ ହେଲେ କଦାପି ହେଇପାରିବ ନାହିଁ। କେହି କେହି କୁହନ୍ତି 18 ବର୍ଷ, ଚାନ୍ସ ନାହିଁ। ମନେ ରଖନ୍ତୁ, 21 ବର୍ଷରୁ କମ ହେଲେ ହେଇପାରିବ ନାହିଁ। 3 ନମ୍ବର, ସିଏ ଦେବାଳିଆ ହେଇନଥିବା ଦରକାର। ଯେମିତି ସେ ପାଗଳ, ଦେବାଳିଆ, ରୋଗ, ଯିଏକି ମାନେ କୋଷ୍ଠ ରୋଗ, ଯକ୍ଷ୍ମା ରୋଗ, ଏଡ୍ସ, ଏଇଭଳି ରୋଗରେ ସେ ପୀଡ଼ିତ ନ ହେଇଥିବା ଆବଶ୍ୟକ। 4 ନମ୍ବର, ସରକାରୀ କର୍ମଚାରୀ ହେଇନଥିବା ଆବଶ୍ୟକ। ସିଏ କୌଣସି ସରକାରୀ କର୍ମଚାରୀ ହେଇନଥିବେ। ଯଦି ବି ହେଇଥିବେ, ସିଏ ରିଜାଇନ ଦେବେ। ସରକାରୀ ଚାକିରିରୁ ରିଜାଇନ ଦେଇକି ସେ ସରପଞ୍ଚରେ ଛିଡ଼ା ହେଇପାରିବେ। ପରବର୍ତ୍ତୀ, ନିର୍ବାଚନ ଆଇନ ଦ୍ୱାରା ଦଣ୍ଡିତ ହୋଇନଥିବେ। ଯେ କି ସେ କୌଣସି ନିର୍ବାଚନ ଯୋଉ ଆଇନ ଥିବ, ସେଥିରେ ସେ କେବେ ଦଣ୍ଡିତ ହେଇନଥିବେ। ସେ ଓଡ଼ିଆରେ ଲେଖିପାରୁଥିବା ଆବଶ୍ୟକ। ଏଇଟା ଜେନେରାଲ କଥା। ଯେ ସରପଞ୍ଚ ହବ, ସେ ଓଡ଼ିଆରେ କଣ କରିପାରୁଥିବା ଦରକାର? ଲେଖି ପଢି ପାରୁଥିବା ଦରକାର। ବାସ୍ ଏତିକି, ଆଉ କିଛି ଯୋଗ୍ୟତା ଆବଶ୍ୟକ ନାହିଁ। କେହି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, କିଛି ଯୋଗ୍ୟତା ଆବଶ୍ୟକ ନାହିଁ। କେବଳ ସିଏ କଣ କରିପାରୁଥିବେ? ଲେଖିପାରୁଥିବେ ଆଉ ପଢି ପାରୁଥିବେ। 7 ନମ୍ବର, ଦୁଇଟି ସନ୍ତାନରୁ ଅଧିକ ତାଙ୍କର ହୋଇନଥିବ। ମନେ ରଖନ୍ତୁ, ଠିକ କଥା। ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ କି ଜଣଙ୍କର ଦିଟା ସନ୍ତାନରୁ ଅଧିକ କେହି କରିବେନି। ଯଦି ସେ ଦିଟା ସନ୍ତାନରୁ ତାଙ୍କର କିଏ ଯଦି ଅଧିକ ଥିବେ, ତାହେଲେ ସେ ସରପଞ୍ଚରେ ଛିଡା ହେଇପାରିବେ ନାହିଁ। ଏବେ ଆମେ ଜାଣିବା ସରପଞ୍ଚଙ୍କର ଦରମା କେତେ। ଯେ କି ସରପଞ୍ଚଙ୍କର ଦରମା, ମନେ ରଖନ୍ତୁ, 2350 ଟଙ୍କା। ମନେ ରଖନ୍ତୁ, ତାଙ୍କ ଦରମା 2350 ଟଙ୍କା। କାହାଙ୍କର? ସରପଞ୍ଚଙ୍କର। କିନ୍ତୁ ନ୍ୟାୟ ସରପଞ୍ଚଙ୍କ ଦରମା କେତେ? 940 ଟଙ୍କା। କେତେ? 940 ଟଙ୍କା। ମନେ ରଖନ୍ତୁ, ନ୍ୟାୟ ସରପଞ୍ଚ ଦରମା 940, ସରପଞ୍ଚ ଦରମା 2350। କିନ୍ତୁ ମୁଁ ଜାଣିପାରେନି, 2350 ସେମାନେ ଦରମା ପାଆନ୍ତି, କିନ୍ତୁ ଖର୍ଚ୍ଚ କରନ୍ତି, ମୁଁ ଯାହା ଜାଣିବାର, 4 ଲକ୍ଷ, 5 ଲକ୍ଷ। କେମିତି କଣ ହୁଏ ମୁଁ ଜାଣିପାରେନି। ଓକେ, ଠିକ ଅଛି, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କଲି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ହିନ୍ଦ।